ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଣ୍ଡା ପିଠା କରିବି, ସେଥିପାଇଁ ଏଠି ଛେନା ରଖିଛି, ନଡ଼ିଆ କୋରା ସରିଛି, ଏଠି ଗୁଡ଼ ପୁର ପାଇଁ ମୁଁ ଭାଜିବି। ଏବେ ଗ୍ୟାସ୍ ଲଗେଇବି, ପୁର ଭାଜିବି। ଚାଲନ୍ତୁ ନଡ଼ିଆ ପକାଇଦେବା, ତାପରେ ଛେନାଟାକୁ ଚିପୁଡ଼ିକି ପକାଇବି। ମୁଁ ଛେନା ଚିପୁଡ଼ିକି ପକାଇ ସାରିଛି, ତାପରେ ଗୁଡ଼ ପକାଉଛି। ଗୁଡ଼ ପକାଇ ସାରିଲା ପରେ ସବୁ ଘାଣ୍ଟିକି ଭାଜିବି। ଏବେ ମୋର ପୁର ଭଜା ସରିଗଲା। ଏବେ ଖୋଲିଦେବି ଗୋଟେ ଜାଗାକୁ, ଥଣ୍ଡା ହେଲା ପରେ ପିଠା କରିବି। ଆଉ
ମା କଣ ଥାଳି ଧୋଇ ଯାଇଛି? ମୁଁ କଣ କରୁଛି? ପାଣି ଏବେ ଫୁଟିଲାଣି।
ଫୁଟିଲାଣି, ଜଲ୍ଦି I. ଏଇ।
ଭଲ ଲାଗୁଛି ପିଠା, ଖାଇଦେବୁ, ଭଲ ଲାଗିବ। ହୁଁ, ତତେ କହୁନା ଟିକେ ପଡ଼ିବ ଅନ୍ଧୁ। ଲୁଣ ପକେଇଛ?
ଦେଢ଼ କଂସା ପାଣି ଦେଇଛି, 1.5 କିଲୋ ଚାଉଳ।
ଏଟା ଗୋଟେ ଏଡେ ବଡ଼ ଟିକେ ଆଣିଥା।
ନା, ହେଇବା ଥାଳି ଆଣିଛି, ସେଇଟା ଆଗ କାଲି ଚୁନାଟା କରିଦେବା। ପଡ଼ିବ ମୁଠେ।
ପକଉଛି।
ପିଠା ବଇନା ମଣ୍ଡା ପିଠା।
ଆଉ ପକେଇବି ନା?
ମଣ୍ଡା ପିଠା ହବ, ମଣ୍ଡା ପିଠା, ମଣ୍ଡା ପିଠା ହବ। କିଏ ମଗୁଆ ମଗୁଆ ଖାଇବ?
କିଏ?
ହାଇ, କଣ କରିବି? ମୁଁ କରିବି।
କିଏ ଖାଇବ?
ଗୁଗୁଆ। ମାମା ଯାଉଥିଲେ ବୋଲନି। ଚୁନା ତ
ଚୁନା ହାତ ହେଲେ କଣ ଲାଗେ?
ଚୁନା ତ।
ଭଲ ଲାଗୁଛି, ଖାଇଦେ।
ଧରୁନୁ ସେଟାକୁ। ସେଠିକି କୋତରା ହଉଛି। ହାଡ଼େ ଫେର କୁଆଡ଼େ ଯାଇଥିଲୁ?
ବସିବି, ମଣ୍ଡା ପିଠା ହଉଛି।
ମଣ୍ଡା ପିଠା ଗୋଲ ଗୋଲ।
ମଣ୍ଡା ପିଠା ଗନ ଗନ।
ଚାଲିବେ।
ଯିବା।
ଯିବା।
ଚଣ୍ଡିଖୋଲ।
ଚଣ୍ଡିଖୋଲ, ଚଣ୍ଡିମାଖନ।
ଚଣ୍ଡିଖୋଲ।
ଚଣ୍ଡିଖୋଲ।
ମଣ୍ଡା ପିଠା।
ମଣ୍ଡା ପିଠା।
ଗୋଲ ଗୋଲ।
ଗୋଗ ମୋ ଗୁଗୁ ତିନି ନା।
ତୁ ପଳଉନୁ।
କେବେ?
ଗୁଗୁଆ।
ତୁ ତ ଆଜି ତୋତେ ନେଇକି ଛାଡ଼ିଦେମି ଷ୍ଟେସନରେ, ତୁ ଯିବୁ ଗୁଗୁଆ ପାଖକୁ, ରହିବୁ ସେଠି।
ଜଣଙ୍କୁ ଜଣେ ତ ହେଲେ ଜଗିବ।
ମୁଁ ସେ ବା ଆଜି ଯିବ, ତାକୁ ନେଇକି ଟ୍ରେନରେ ଜେଜେମା ସାଙ୍ଗରେ ତ ବସେଇ ଦେଇ ଆସିମି। ଆଉ ସେ ସିନା ଇଏ ହେଲେ ସେ ଜାଣିଲେ ସେ ଯିବୁ ନାଇଁ କଣ? ଏ ବାଲି ପଡ଼ିବ।
ଏଇଟା ହବ। ଏଇ ଧର, ହାତ ହନା କତରା ଢାଳି ହବ ପାଣି।
ମତେ କହୁଛୁ।
ଛିଡ଼ା ହୋ, ଛିଡ଼ା ହୋ, ଏଠି ଛିଡ଼ା ହୋ, ବ ଏଠି। ସେମିତି ବସ, ସେମିତି ବସ।
ଧର ଧର।
ଗୋଟେ କଦମ୍ବ ପିଠା କଲେ ହୁଅନ୍ତା।
କଦମ୍ବ ପିଠା।
ଏଇଟା ଧର, ଏଇ ମଣ୍ଡା ପିଠା ଯେମିତି ପୁରା ଦେଇ କଲେ ନା, ତା ଚାରିକର ଖାଲି ଚାଉଳ ଖେଞ୍ଚି ଦବ ଚାରିକର, ଯେମିତି କଦମ୍ବ ଫୁଲଟା ଇଏ ନା, ଭାତ ଗୁରା ଚାଉଳ ଗୁରା ତାର ଇଏ ହେଇକି ହବ। ଆଉ କରିବାକୁ ଦେଖିବା ଗୋଟେ ଆମେ ଦିଟା ସେ ଯୋଉ ଇଏ ଚାଉଳ ଅଛି।
କି ଚାଉଳ?
ଯୋଉ ବିରିୟାନୀ ଚାଉଳ। ଗୋଟେ ଦେଖିବା ଥୋଇବା, ଦେଖିବା କେମିତି ହବ।
ମୁଁ ତ ଖାଉନୁ ପିଠା, ଏତେ ପ୍ରକାର ପିଠା ହଉଛି।
କଦମ୍ବ ପିଠା।
ଏ ଚାଉଳ ଗୁରା କଣ ଲାଗିବ?
କିଛି ନା।
ସୁନ୍ଦର ଦେଖା।
ବଦାମ ପିଠା। ଆଉ ତୁ ବଦାମ ପିଠା ଖାଉନୁ ତ କମେଇ କହିବୁ।
ମୁଁ କରିଦବା ଗୋଟେ।
ଡୁଡୁ ଖାଇବ, ଧନ ଖାଇବ।
ନା, ମୁଁ ଖାଇବି।
ମଣ୍ଡା ଖାଇବ।
ଏଇ।
ଏମିତି କଣ?
କେମିତି ହବନି, କେମିତି?
ଏମିତି।
ଖେଞ୍ଚିବ କିଏ ଗୋଟେ ଗୋଟେ।
ଓହୋ। କଣ ହଳଦିଆ?
କତ ମଣ୍ଡା ମଣ୍ଡା ଅଦା।
କେଞ୍ଚିକି କରନ୍ତି।
ଖେଞ୍ଚି ମାନେ ଏମିତି ଇଏ ଚାରିକର ଲଗେଇଦେଲେ ବି ହବ।
ଟାଇମ୍ ଦରକାର।
ଏଇ ମୋବାଇଲ ଦେଖା।
ତୁ ଏଇଟା ହାତ କଣ ହେଇଛୁ? ଆରେ ଯା, ଏଠି ହାତ ଧୋଇ ହେଇକି ଭଲସେ ଆସିବୁ, ଯା।
ମାମା ବସିବ।
ମାମା, ମାମା ବସୁ।
ବସି ବସିନି ମନ୍ଦା।
ଦେଇଦେ ପିଠା।
ଏଟା କଣ ସ୍ପେଶାଲ ନା କଣ? ତୁ ଦେଖ, ସେ କୋଉଠି ବସିଲାଣି।
କୋଉଠି ମୁଁ କରିବି କେମିତି? ଅଳ୍ପ କରିଦେଲେ ସିନା ବୋଉ କରେ ତ ଯେମିତି ଶୋଇ ପକେଇବି।
ତୁ ଏଇଠି କହୁନୁ।
ସାନ, ସେଟା ଆଡ଼େ ଟାଣି ଆଣ, ନହେଲେ ଗୋଡ଼ ବଜେଇ ଦବ, ସବୁ ଢାଳି ହେଇଯିବ।
ଧୂଳି ଯେ ଗୋଡରେ ମେଚିବି ଏଇ।
ଏଇ।
ଯାଉନ ତୁ।
ଆଡ଼େ I.
ବାବାଙ୍କ କତିକି।
ଆଡ଼େ I.
ଆମ ଗାଈ ଅନେଇ ଆସିବ।
ଯା ଟିକେ ଗାଈ ଟିକେ ଅନେଇ
I.
ଦେଖିଆ ବନ୍ଧ ଉପରକୁ ଚଢୁନି ତ।
I.
ଆଜି ଅଛି ଟିକେ ଗାଈ ଅନଉ।
I I I, ଦେଖିବି ଆମ ଗାଈ।
କଣ୍ଡେଇ ମା ଯାଇଛି ଆଡ଼େ କୁଣ୍ଡା ତଳି, ପଚାରିବ ଆମ ଗାଈ।
I I I. Priya ହେରିଆ ପିଠା କରୁଛନ୍ତି। ଡୁଡୁଲୁ ଚଗଲା ହେଲା ବୋଲି ତାକୁ ବିଲ ଆଡ଼େ ବୁଲିବାକୁ ନେଇକି ପଳେଇ ଆସିଲି। କହିଲି I ଯିବା, ଗାଈ ଦେଖିବା। ଆସ ଆସ, ଯା ନା ହାଡ଼େ ବାବୁ, ଆଡ଼େ ପଳେଇ ଆସ। ହେଇ ସେଇଟା ଲାଗିଲା ଖାଲି ତ କୋତରା ମୋତରା ସବୁ ଇଏ ହେଲା ଆଉ। ହୁଁ। କୁଆଡ଼େ ଯିବ କି? ନା ନାହିଁ, ସେ ଫୋନ୍ କରିକି କହିବେ।
ମାମା, ମୋ ପିଠା ଗୋଟେ ବଡ଼ କରିନି।
ନା, 2ଟା ହେଲାଣି।
ଦେ ମୋ ପିଠାଟା ଖାଇ, ମୋ କୁନି ପିଠାଟା।
ମୁଁ ଯାଏ ପ୍ଲାଣ୍ଟ ଆଡ଼େ ଟିକେ ବୁଲି ଆସେ।
ତୋତେ କହୁଛି ନଡ଼ିଆ ପତ୍ର ଖାନା, ପେଟ କଣ ହବ ତଳେ।
ସେ ଢାଙ୍କଣା ବୋଧେ।
ଏଟା ହେଇନି, ମୁଁ ଏଟା ଆଉ ଟିକେ ହବ ଇଏ ହବ। ହାତ ତାତି ଯାଉଥିଲୁ।
ପାଣି ହାତ ହେଇକି ସେ ବାଫ ଗଲେ ତା କଣ କିରେ ପକେଇଲୁ? ବାମ୍ଫ ନଗଲେ ବାଫ ପୁରା ଢାଳି ଦଉନୁ।
କୋକୋଟ ବାଡ଼ା, କୋକୋଟ ବାଡ଼ା।
କାଇଁ କୋଟା
ଏ, ନା।
ପଳା।
ଚାଉଳ ବାହାରିବ ଭାତ ଭାତ ହେଇକି।
ସେଇଟା ଦେ, ଖାଇବି ମୁଁ।
ସେଇଟା ହେଇନି।
ମାମା, ସେଇଟା ଦେ, ମୁଁ ଖାଇବି।
ହଉ ହଉ, ହେଲେ ଖାଇବୁ।
ଦେ, ମୁଁ ଖାଇବିନି ଭୋକ।
ହାଣ୍ଡିରେ ପାଣି ଅଛି ନା ଦେଖ।
ଆମର ଭୋକ ନାହିଁ, ଦେ ମା, ମୁଁ ମଣ୍ଡା ପିଠା ଖାଇବି।
ଖାଇବୁ, ଥଣ୍ଡା।
ଏ ଯୋଉ ବାସ ଧାନ ଚାଉଳ ବୋଲି ବାସ୍ନାଟା ଭଲ ହଉଛି ଏଇ ବାମ୍ଫରେ।
ଏଟା କଣ ଫାଟିଗଲାଣି ଟିକେ, ଇଏ କରିଦେଲେ ପୁଣି ଇଏ।
ମା, ସେ ପିଠାଟା ଦେ, ସେ ବିରିୟାନୀ ଚାଉଳ ପିଠାଟା ମା।
ହଉ ହଉ, ଏତିକି ନା।
ଆଉ ଗୋଟେ ଦେଇଦେ ସେକୁର, ଆଉ ଗୋଟେ ଦେଇଦେ। ହୁଁ, ଦେଇଦେ, ଢାଙ୍କି ଦେ। ଏଇ ବାବୁ।
ଦିଅ ଦେ।
ମା, ଦେବେନି ମା। ମା।
ଏଥର ହେଇଗଲା। ଏଟା କ'ଣଟେ?
କଦମ୍ବ ପିଠା।
କଦମ୍ବ ପିଠା।
ମାନେ କଣ କହିଲେ, ଚାଉଳ ଗୁଡ଼ାକ ଖେଞ୍ଚିଥିଲେ ସବୁ ଗୋଟି ଗୋଟି କରିକି ସବୁ ଉପରକୁ ବାହାରିଥାନ୍ତା, ବଢିଆ ହେଇଥାନ୍ତା।
ଆଚ୍ଛା ଆଚ୍ଛା।
ବାପୁ, ଏଇଟା ଭାଙ୍ଗି ଯାଉଛି ତତଲା। ତମେ ପଇସା ଉଠେଇକି ଆଣିନା କି?
ନା ପା, ମୋର ସେତେବେଳେ ମନେ ପଡ଼ିଲାନି, ପଳେଇ ଆଇଲି।
ଆଣିଦେଲ ନା ବାପା ଦେବେ।
ହଁ, ମୁଁ ଦେଇ ଦାଦାଙ୍କ ହାତରେ ଯାଇ ପଠେଇଦେମି।
ଦାଦା ଏଇନା ପଳେଇ ଆସିବେ କି?
ହୁଁ।
ଆଚ୍ଛା।
ଡୁଡୁଲୁ ଏଇନା ଉଠିଲା, ମାମା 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 ଖାଲି ହଉଛି। ଇଏ ପିଠାଟା ଗଲା କୁଆଡ଼େ?
ଅଛି, ଦେବେ କି?
ନା ନା, ପଛରେ ଖାଇବା। ଡୁଡୁକୁ ଦେଇଛୁ ନା?